ଦଳକୁ ସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ବହୁତ ତର୍ଜମା କରି ଆମର ଚିରଞ୍ଜୀବ ବିଶ୍ୱାଳ ୱାର୍କିଂ ପ୍ରେସିଡେଣ୍ଟ, ନବ ଦାସ, ପ୍ରଦୀପ ମାଝୀ, ଭକ୍ତ ଦାସ, ଅନନ୍ୟ ନେହେରାନନ୍ଦ ବିଶ୍ୱାଳ ସମସ୍ତେ ଆଲୋଚନା କରି ତର୍ଜମା କରି ଏ ଜିଲ୍ଲା ସଭାପତି ଆଉ ୱାର୍କିଂ ସଭାପତି ଲିଷ୍ଟ ବାହାର କରିଛନ୍ତି। ଦୂରଦୃଷ୍ଟିକି ରଖିଛନ୍ତି 2019ରେ ଯେମିତି କଂଗ୍ରେସ ଜିତିବ ଏବଂ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ହେବ, ସେଇ ଉଦ୍ଦେଶ୍ୟରେ କରାହେଇଛି। ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଯେଉଁ କୁହାହେଇଛି ଯେ ସଭାପତି ଭାବେ ଠିଆ ହେଇପାରିବେନି, ମୁଁ ସେଇଟା ମାନିବାକୁ ପ୍ରସ୍ତୁତ ନୁହଁ। କାରଣ ମୁଁ ମୋର ଜଟଣୀରୁ ଠିଆ ହେବି ବୋଲି 4 ବର୍ଷ 3 ମାସ ହେଲା ଦୈନନ୍ଦିନ 20-25 ହଜାର ଖର୍ଚ୍ଚ କରି ଦୈନନ୍ଦିନ ଆଜି ଗୋଟେ ଦିନ ବି 3ଟା ଡ୍ରାମା, 2ଟା ଆଦିବାସୀ ମେଳା, ଗୋଟେ କ୍ରିକେଟ ଅଛି, ଆମେ ଆଟେଣ୍ଡ କରୁଛୁ। ଆଖି ଆଗରେ ରଖି ଗୋପବନ୍ଧୁ ନୁହଁ କି ମହାତ୍ମା ଗାନ୍ଧୀ ଆମେ ନୁହଁ, ଲୋକଙ୍କ ପାଖକୁ ଯାଉଛୁ। ଦାଣ୍ଡ ଦୀପକ ଆଳରେ ଆଦିବାସୀ ମେଳା, ହରିଜନ ମେଳା, ଯଜ୍ଞ, ଅଷ୍ଟପ୍ରହରୀ, ରାମଲୀଳା, କୃଷ୍ଣଲୀଳା, କ୍ରିକେଟ, ଫୁଟବଲ, ଏଇ ସବୁଥିରେ ଯାଉଛୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଏ ନିର୍ବାଚନ ଲଢ଼ିବା ପାଇଁ। ଯଦି ସେମିତି କରାଯିବ ତାହେଲେ ତ କେହି ଲଢ଼ିପାରିବୁନି ଆମେ। ନିଜେ ଚିରଞ୍ଜୀବ ବିଶ୍ୱାଳ ଲଢ଼ିପାରିବେନି, ନିଜେ ନବ ଦାସ ଲଢ଼ିପାରିବେନି, ନିଜେ ଭକ୍ତ ଦାସ ଲଢ଼ିପାରିବେନି, ପ୍ରଦୀପ ମାଝୀ ଲଢ଼ିପାରିବେନି, ନିଜେ ନିରଞ୍ଜନ ପଟ୍ଟନାୟକ ବି ଲଢ଼ିପାରିବେନି। ସେମିତି ଯଦି ଧରାଯିବ, ଆଉ କ'ଣ ଆମେ ଖାଲି ସଭାପତି ସଂଗଠନ କାମ କରୁଥିବୁ? ବା 25 ବର୍ଷ ଆଣି ସଭାପତି ଦାୟିତ୍ୱରେ ଅଛି, ସଂଗଠନ କରି ଆସୁଛି, ଦିନ ରାତି ଖଟିଛୁ ଆମେ। ଥରେ ସ୍ୱପ୍ନ ଆଉ ଥରେ ଲଢ଼ିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ।
ଆପଣ ୱାନ୍ ମ୍ୟାନ୍ ୱାନ୍ ଭୋଟ ସପକ୍ଷରେ ନାହାନ୍ତି?
ନା, ବିଲକୁଲ ନୁହଁ। ନ ମିଳିଲେ ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାରିଆଡ଼େ ବୁଲିକି ଜିତିବା ପାଇଁ ଚେଷ୍ଟା, କାରଣ ଆମେ ସବୁ ଆଇରନ୍ ମ୍ୟାନ୍। କଂଗ୍ରେସରେ ମରିବୁ, କେଉଁ ଦଳ ପରିବର୍ତ୍ତନ ପ୍ରଶ୍ନ ନାହିଁ। ଟିକେଟ୍ ଯଦି ନ ଦିଆଯିବ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଚିଲିକା ଏଇଆଡ଼େ ବୁଲିକିରି ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବେ ଚେଷ୍ଟା କରିବୁ।
କିନ୍ତୁ ଆପଣ ଲଢ଼ିବେ?
ଟିକେଟ୍ ଦେଲେ।
ଲଢ଼ିବେ?
ହଁ, 100%।
ପ୍ରାଥମିକତା ଦେଇ ଟିକେଟ ଦିଆଯାଉ, ଦାବି ରହିବ ଆପଣଙ୍କର କି ଆପଣଙ୍କୁ?
ଏକ ନମ୍ବର ଦାବି ମୋର ଜଟଣୀ ଠିଆ ହେବା ପାଇଁ। ମୁଁ ଦିନ ରାତି ଖଟୁଛି। ଯଦି ଟିକେଟ୍ ନ ଦିଆଯାଏ ତାହେଲେ ଯେଉଁମାନେ କଂଗ୍ରେସରୁ ଠିଆ ହେବେ ପ୍ରାର୍ଥିନୀ, ତାଙ୍କ ପାଇଁ ପ୍ରଚାର କରିବାକୁ ଯିବି। ଛିଡ଼ା ହେବା 100 ଭାଗ। ମୁଁ ହାରିଛି ଯେଉଁଦିନ, ତା ପରଦିନଠୁ କାମରେ ଲାଗିଛି। ଯଦି ଦଳ ଟିକେଟ୍ ନ ଦେବ, ମୁଁ ଦଳକୁ ଅପମାନିତ କରି ସୁବିଧାବାଦୀ ଲୋକ ନୁହଁ, ଅନ୍ୟ ଦଳରେ ପହଞ୍ଚିବି। ମୋତେ ନବୀନ ପଟ୍ଟନାୟକ 18 ବର୍ଷ ହେଲା ଟିକେଟ୍ ଯାଚୁଛି, ବିଜେପି ବାଲା ଡାକୁଛନ୍ତି। ଏ ସୁର ରାଉତରାୟ କେହି ପରଚେଜ କରିପାରିବେନି, କେଉଁ ଦଳ ନା ମୋଦି ନା ନବୀନ। କଂଗ୍ରେସ ମୁଁ ରହିଛି ନେହେରୁଙ୍କ ଟାଇମରୁ। ମୁଁ 64ରେ ନେହେରୁଙ୍କ ସେବା କରିଛି AICC ବେଳେ, ୟୁନିଟ୍ 8 ଯେଉଁଠି ଗୋପବନ୍ଧୁ, ଇନ୍ଦିରା ଗାନ୍ଧୀଙ୍କ ସାଥିରେ, ରାଜୀବ ଗାନ୍ଧୀଙ୍କ ସହିତ ଫେର ଯୋଗ ଅଛି, ସୋନିଆ ଗାନ୍ଧୀ ସହିତ କାମ କଲି, ରାହୁଲ। ଟିକେଟ ମୋତେ ଦରକାର, ମୁଁ ଲଢ଼ିବି, ଖଟୁଛି ଲଢ଼ିବା ପାଇଁ। ଯଦି ଦଳ ନଦେଲା, କିନ୍ତୁ ମୁଁ ଦଳକୁ ତ୍ୟାଗ କରି କୁଆଡ଼େ ଯିବିନି, ସୁବିଧାବାଦୀ ଲୋକ ନୁହଁ। ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଥିବେ ତାଙ୍କ ପାଇଁ ପ୍ରଚାର କରିବି, ତାଙ୍କୁ ଜିତିବା ପାଇଁ ଚେଷ୍ଟା କରିବି।
ମନରେ ବିଦ୍ରୋହର ସ୍ୱର ଉଠିବନି?
ଜମା ନାହିଁ। ଏ ବିରାଟ ମନ, କାରଣ ଏ ଦଳ ମୁଁ 5 ଥର ଜିତିଛି, ଆଉ ଯେଉଁ 2-3 ଥର ହାରିଛି, 1500, 2000, 2500 ଭୋଟରେ ହାରିଛି। ଲୋକ 60,000 ଲୋକ ମୋ ପଛପଟେ ସବୁବେଳେ ଅଛନ୍ତି।
ଅନ୍ୟ ଦଳ ଆପଣଙ୍କୁ କିଣିବାର?
ଏ ଜନ୍ମରେ ନାହିଁ। ମୁଁ କହିଦେଇଛି ଘରେ, ମୁଁ ଯଦି ମରେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ, ଯଦି ବଡ଼ିଟା ପାଇବ। ଯଦି ବିଲୁଆ ଫୁଲୁଆ କୋଉଠି ବାଘ ଫାଘ ଖାଇଯିବେ, ଏ ଅଲଗା କଥା।
ଦଳରେ ରହିକି ଦଳ ଯଦି ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଅଣଦେଖା କଲା?
ମୁଁ ଦଳ ପାଇଁ କାମ କରିବି, କାରଣ ଦଳ ମୋତେ ଯଥେଷ୍ଟ ଦେଇଛି। ତିନି ତିନି ଥର ମନ୍ତ୍ରୀ ହେଇଛି, ପାଞ୍ଚ ପାଞ୍ଚ ଥର MLA ହେଇଛି, ତା ପୂର୍ବରୁ ଚେୟାରମ୍ୟାନ୍ 67ରେ ହେଇଛି, ସେ 64ରେ ଯୁବ କଂଗ୍ରେସ ସଭାପତି ଥିଲି। ଦଳ ଏତେ ବାଟକୁ ନେଇଛି। ଦଳକୁ ମଜବୁତ କରିବା ପାଇଁ ତିନି ତିନି ଜଣ ଦେଇଛନ୍ତି ମୋତେ। ଯେଉଁ ତିନି ଜଣ ଦେଇଛନ୍ତି, ସ୍ୱାଗତିକା ପଟ୍ଟନାୟକ, ଆମର ଯୋଗୀ ଏବଂ ରାମ ମହାପାତ୍ର, ଏମାନେ ସବୁ ଆମକୁ ଫୋନରେ କଥାବାର୍ତ୍ତା କରିସାରି ତାକୁ ବାଣ୍ଟି ସାରିଲାଣି, କେଉଁ ବ୍ଲକ କାହାକୁ, କେଉଁ NAC କାହାକୁ। ତେଣୁ କିଛି ଅସୁବିଧା ହେବନି।